ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ତା ଛଡ଼ା ମଧ୍ୟ ଅଧରପଣା, ଆମର ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା, ଇଏ ଖୁବ୍ ସୁନ୍ଦର ଭାବରେ ସବୁ ଥିଲା। ମହାପ୍ରଭୁଙ୍କର ଦୀର୍ଘ 40 ବର୍ଷର ମୋ ଅଭିଜ୍ଞତା ଭିତରେ ଏଥର ଯେଉଁ ପ୍ରକାର ମହାପ୍ରଭୁଙ୍କର ଦର୍ଶନ, ଲକ୍ଷ ଲକ୍ଷ ଲୋକଙ୍କ ଦର୍ଶନ ହେଇଛି, ଏଇଟା ମୁଁ ମଧ୍ୟ ମୋ ଜୀବନରେ ଏତେ ଲୋକ ଦେଖିନଥିଲି। ଯେଉଁଟା ମହାପ୍ରଭୁଙ୍କର ଆଶୀର୍ବାଦ, ସମସ୍ତ ଦାୟିତ୍ୱ ଦଇତାପତିମାନଙ୍କ ଉପରେ ନ୍ୟସ୍ତ ଥିଲେ ମଧ୍ୟ ମୋ ଉପରେ ମଧ୍ୟ ବିଭିନ୍ନ ଦାୟିତ୍ୱ ଥିଲା। ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ ହେଇଥିଲି ଯେ ପ୍ରଭୁ, ଏଇ ଚଳିତ ବର୍ଷ ରଥଯାତ୍ରା ଏବଂ ସୁରୁଖୁରୁରେ ହେଉ, ସମସ୍ତ ଭକ୍ତ ଏଠି କୌଣସି ଅଘଟଣ ନ ହଉ, ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେଉ, ଯେଉଁଥିରେ କି ସମସ୍ତ କାର୍ଯ୍ୟ ସଫଳ ହେଲା। ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ, ମନ୍ଦିର ପ୍ରଶାସକ, ସର୍ବୋପରି ମିଡ଼ିଆ ଭାଇମାନଙ୍କର ଯେଉଁ ଆକ୍ରାନ୍ତ ପରିଶ୍ରମ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୁଣ୍ଡିଚା ଘରରୁ ଶ୍ରୀମନ୍ଦିର ପାଖରେ ଯେଉଁ ପ୍ରକାର ଏହାକୁ ବାହାରେ ପରିପ୍ରକାଶ କଲେ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଦଇତାପତି ନିଯୋଗ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଥିରେ କି ପ୍ରତ୍ୟେକ ଚ୍ୟାନେଲ ସାରା ଭାରତବର୍ଷରେ ମଧ୍ୟ ଏହାକୁ ଦେଖେଇଛନ୍ତି। ସୁନାବେଶ ତ ବହୁତ ସମୟ ରହିଲା, ଯେଉଁଟାକି ପ୍ରଶାସକ 11ଟାରେ ଟାଇମ୍ ରଖିଥିଲେ, ମୁଁ ତାକୁ 2 1 ପର୍ଯ୍ୟନ୍ତ ରଖିଲି, ଯେଉଁଥିରେ କି ଯେତିକି ଭକ୍ତ ଆସୁଥିଲେ କମ୍ ସେ କମ୍ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ଯେଉଁଥିରେ କି ପ୍ରଭୁଙ୍କର ଆଶୀର୍ବାଦରେ ଗୋଟେ ବେଳେ ମଧ୍ୟ ଖୋଲା ହେଲା। ସେ ଯୋଗୁଁ ସମସ୍ତ ଭାଇମାନଙ୍କୁ, ସମସ୍ତ ମୋର ପରିବାରଙ୍କର ସହଯୋଗ ଥିଲା, ଦଇତାପତି ପରିବାରର ସହଯୋଗ ଥିଲା। ନିଶ୍ଚିନ୍ତ ଭାବରେ ସମସ୍ତେ ନିଜର ସବୁ ଜିନିଷ ଛାଡ଼ି ଦେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଥିଲେ। ସମସ୍ତେ ମୋର ଏ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ପୁଣି ନେକ୍ସଟ ରଥ ବସିକି ଆହୁରି ଯଦି କେଉଁଠି ତ୍ରୁଟି ବିତ୍ରୁଟି ଥିବ, ତାକୁ ଆମେ ସଂଶୋଧନ କରିବୁ। ରଥଯାତ୍ରା ଏମିତି ଗୋଟେ ଯାତ୍ରା, ଯେଉଁ ଯାତ୍ରାରେ କିଛି ରହିବ, କାରଣ ଜଗନ୍ନାଥଙ୍କୁ ପହଣ୍ଡି କରିବା ଯଦିଓ ଆମର ଦାୟିତ୍ୱ, ଯଦି ତାଙ୍କର ଇଚ୍ଛା ନ ହେବ ତାହେଲେ କେଉଁଠି ନା କେଉଁଠି ଟିକେ ହଲେଇ ଦେବେ ଆମକୁ।
ଢଳି ପଡ଼ିବେ।
ନିଶ୍ଚିନ୍ତ ଭାବେ। ସେଇଟା ହେଲା ଗୋଟେ ଜିନିଷ। ରଥ ଚାଲିବାରେ ଯେଉଁଟା ପ୍ରଶାସକକୁ ବାରମ୍ବାର କହି ଆସିଥିଲି ଯେ ସମ୍ପୃକ୍ତ ସେବାୟତ ରଥ ଉପରେ ରୁହନ୍ତୁ, ସମ୍ପୃକ୍ତ ସେବାୟତ ପହଣ୍ଡିରେ ରୁହନ୍ତୁ, ଯାହାଦ୍ୱାରା ମହାପ୍ରଭୁଙ୍କର କିଛି ଅସୁବିଧା ହେବନି। ଯଦି ମହାପ୍ରଭୁଙ୍କୁ ଏହି ପ୍ରକାର ହଜାର ହଜାର ଲୋକ ଆସିବେ, ତାହେଲେ ଶ୍ରୀରଙ୍ଗର କ୍ଷତି ହେବ, ଯେଉଁଟା ବାରମ୍ବାର ତାକୁ ସୂଚେଇଥିଲି। ଚଳିତ ବର୍ଷ ମଧ୍ୟ ନୀଳାଦ୍ରି ବିଜେରେ ଯେଉଁ ଟାଇପ୍ର ପହଣ୍ଡିର, ଯେଉଁଟା ଆପଣମାନେ ମଧ୍ୟ ଦେଖିଦେବେ, ଯେଉଁ ଟାଇପ୍ର ଲୋକ ଆସିଥିଲେ, କିଏ ସେବାୟତ କିଏ ଅଣସେବାୟତ, ଗୋଟିଏ ଲୁଗା ପକେଇକିରି ସେ ଆସି ପହଞ୍ଚିଲେ, ଯେଉଁଥିରେ ଚିହ୍ନି ହେଲାନି। ଆମେ ବହୁତ କଷ୍ଟ ପାଇଛୁ।
ପହଣ୍ଡି କରୁଥିଲେ ଅଣସେବାୟତ ମାନେ ପହଣ୍ଡି କରୁଥିଲେ।
ଥିଲେ ତ ସେଠି ସେ ଜାଗାରେ ଥିଲେ ନା। ସେ ଜାଗାରେ ଥିଲେ ନା।
ନୀଳାଦ୍ରି ବିଜେରେ।
ସବୁ ପହଣ୍ଡିରେ ଆସିକି ରହୁଛନ୍ତି ଯେ ତାଙ୍କୁ ମେନ୍ ଜିନିଷ ହେଉଛି ସମ୍ପୃକ୍ତ ରେକର୍ଡ ଅଫ୍ ରାଇଟ୍ ହିସାବରେ ଯେଉଁମାନଙ୍କର ଦାୟିତ୍ୱ ରହିଛି, ସେମାନେ ରହିବା ଦରକାର।
ନାଇଁ, ଅଣସେବାୟତ କେମିତି ରହିଲେ ପହଣ୍ଡିରେ?
ପହଣ୍ଡି ରହିଲେ, ପହଣ୍ଡି ପାଖରେ ରହିଲେ, ପହଣ୍ଡି ପାଖରେ ରହିଲେ। ପହଣ୍ଡି ପାଖରେ ରହିଲା ମାନେ କିଏ କାହାକୁ ଚିହ୍ନିବ ସେଠି? ସେ ଯୋଗୁଁ ମୁଁ ଆପଣ
ଗୁଣ୍ଡିଚା ପହଣ୍ଡି ଦିନ ସବୁ ସେବାୟତ ଗଳି ପଡ଼ିଲେ ଚାରମାଳ।
ଗୁଣ୍ଡିଚା ପହଣ୍ଡିରେ ସେବାୟତ, ଶୁଣନ୍ତୁ, ଜଗନ୍ନାଥଙ୍କର ପହଣ୍ଡି ଯେତେବେଳେ ହୁଏ, ସେ ପହଣ୍ଡି ଗୋଟେ ଚାର ଦେହରୁ ଗୋଟେ ଚାର ଦେହରେ ପ୍ରଭୁ ଉଠିକି ଯାଆନ୍ତି। ସେ ସମୟରେ ଯେଉଁ ପ୍ରକାର ଏତେ ଦୂରରୁ ଆସନ୍ତି, ଏତେ ଦୂର ଆସିବା ପରେ ଉପରକୁ ଯେତେବେଳେ ଠାକୁର ଯାଆନ୍ତି, ଯିବା ଭିତରେ କେଉଁଠି ଅନବାନ୍ସ ରହିବ।
ଅଧିକ ସେବାୟତ ହେଇଗଲେ।
ଯଦି କୌଣସି କାରଣରେ ଜଗନ୍ନାଥ ସେଇ ଜାଗାରେ ଟିକିଏ କରେଇ ଯିବେ, ତାହେଲେ ଚାରଟା ଯେତିକି ଏରିଆ ତାର ବି ନିଶ୍ଚୟ ଖସି ପଡ଼ିବ। କିନ୍ତୁ ମହାପ୍ରଭୁଙ୍କର
ନା, ଅଧିକ ସେବାୟତ ରହିଗଲା ଫଳରେ।
ଅଧିକ ସେବାୟତ ନିଶ୍ଚିତ ରହୁଛନ୍ତି, ନିଶ୍ଚିତ ରହୁଛନ୍ତି। କାରଣ ନେକ୍ସଟ ଯଦି ମୁଁ ଥିବି, ମାନେ କହିବ ରହିଥାଉ କି ନ ରହିଥାଉ। ସେଥିପାଇଁ ଆସନ୍ତା ବର୍ଷ ଏକ ମାସ ପୂର୍ବରୁ ଆପଣମାନଙ୍କୁ ନେଇ ବୈଠକ କରିବି।
ନାଇଁ, ଯୋଉମାନେ ପହଣ୍ଡି କରୁଛନ୍ତି ସେ ଦଇତାପତି ନିଯୋଗର ୟଙ୍ଗ ସେବାୟତ ହୁଅନ୍ତୁ କିମ୍ବା ସୁଆର ମହାସୁଆର ହୁଅନ୍ତୁ କିମ୍ବା ଅନ୍ୟମାନେ, ସେମାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି।
ନେକ୍ସଟ ଯେଉଁ ଆର ବର୍ଷକୁ ଯେଉଁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ, ସ୍ନାନ ପୂର୍ଣ୍ଣିମାର ଏକ ମାସ ପୂର୍ବରୁ ମୁଁ ମିଡ଼ିଆମାନଙ୍କ ପାଖରେ ବସି ଗୋଟିଏ ପ୍ରେସ୍ କନଫରେନ୍ସ କରିବି, ଯେଉଁଥିରେ ପ୍ରଥମ ପ୍ରଶାସକ, ମନ୍ଦିର ପ୍ରଶାସକ, ସେବାୟତ ନିଯୋଗ ସେମାନେ ଯଦି ପ୍ରପରଲି ଠିକ୍ ଭାବରେ ଆଲୋକ ନ ରହିବେ, ଆଗାମୀ ଦିନରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ରଥଯାତ୍ରା ହେବା ସମ୍ଭବ ହେବ।